ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୟନୁ କୁରୁତ କୁରୁତ। ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଲୋକକଳା ଗାଁ କୁମ୍ଭାରୀ କୃଷ୍ଣଲୀଳାର ପାଗା ସଭା ଆରୁ ନାଟକୀୟ ଝଲକ ଦେଖମା ଆର୍ ଜାନମା, ଆସୁନ୍।
ଆପଣଙ୍କର ଚରଣ ଏ ଚାରଣ ସେନାପତି ଅନନ୍ତ କୋଟି ପ୍ରଣାମ କରୁଛି ମହାରାଜ। କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ।
ଆସି ଉପସ୍ଥିତ। ଉଦ୍ଘୋଷକଙ୍କୁ ଦାୟିତ୍ୱ ଦିଅ, ଅବିଳମ୍ବେ ରାଜ ଅତିଥିଙ୍କର ସମ୍ବର୍ଦ୍ଧନା ଦାୟିତ୍ୱକୁ ସମ୍ପାଦନ କରିବେ।
ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ।
ପଡ଼େ ଝୁଲନ ପଡ଼େ ଝୁଲନ ପଡ଼େ ବେଲିତ ପାଇକ ଲମ୍ପ ଦୁଆରେ ଜମ ଜମ ଚଲିତ ରାଜନ ମହାଆନନ୍ଦ ଭରେ ଆନନ୍ଦ ଭରେ ଆନନ୍ଦ ଭରେ बैठे आसन परे चले महाराजा बाजे वीर बाजा बाजे वीर बाजा बाजे वीर बाजा ଧୁମ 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 ଧୁମାଅ ବାଜେ ରାଜା ଗାଦିକା ପତାକା ଗାଦି। ଆଜ୍ଞା ମଣିମା ମଥୁରା କଟକ ମଉଡ଼ମଣି ଭୋଜବଂଶ ଚନ୍ଦ୍ରମା ଶ୍ରୀ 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 108 ଶ୍ରୀ ଗତିରେ ପବନ ସୋହେନ ମେଦିନୀ ତ୍ରିପୁର ବିଜୟୀ ମଥୁରାଧୀଶ୍ୱରଙ୍କ ଜୟ।
ଚମତ୍କାର, ଅତି ଚମତ୍କାର। ଆଜି
ଆଉ ମହାରାଜଙ୍କର ବିଷୟରେ, ତାଙ୍କର ପ୍ରବଳ ପ୍ରତାପ ବିଷୟରେ ବିଶେଷ କିଛି ତ କହିବାର ନାହିଁ। ତାଙ୍କ ଗୁଣ, କୀର୍ତ୍ତି, ଗାରିମା, ବୀରତ୍ୱ ଏ ସମସ୍ତ ବିଷୟ ମଥୁରାବାସୀ ତ ଜାଣିଛନ୍ତି। ତାପରେ କୃଷ୍ଣଲୀଳା ବିଷୟରେ ବି ମଥୁରାବାସୀ ସମସ୍ତ ବିଷୟ ଜାଣିଛନ୍ତି। ସେ ବିଷୟରେ ଆପଣଙ୍କର ଆଗରେ ବିଶେଷ କିଛି କହି ମୋ ସମୟ ନଷ୍ଟ କରିବାକୁ ଚାହୁଁନାହିଁ, ଏତିକିରେ ରହୁଛି।
ଏ ମଥୁରା କଟକର କୃତି ସନ୍ତାନ ମାନଙ୍କୁ ଏହି ମଥୁରା କଟକରେ ସମ୍ମାନିତ କରାଯାଉଛି। ତେଣୁ ସମ୍ମାନିତ କରୁଥିବା ସମସ୍ତ ବ୍ୟକ୍ତି ବିଶେଷଙ୍କୁ ଦେଉଛି ଆଦେଶ, ଅବିଳମ୍ବେ ମଞ୍ଚାସୀନ ଥିବା ସମସ୍ତ ଅତିଥିଙ୍କୁ ରାଜକୀୟ ପରିପାଟୀରେ ସମ୍ମାନିତ କରାଯିବ।
ଶିକ୍ଷକ ଆଜି ଏହି ଭୁବନେଶ୍ୱର ମହାର୍ଘରେ ସମ୍ପ୍ରତି ଦିନ ତାଙ୍କର ନିଷ୍ଠା, ତ୍ୟାଗ, ଶ୍ରଦ୍ଧାର ସହିତ ପୂଜାକ୍ରମ କରି ଆସୁଛନ୍ତି ମହାରାଜ। ଆମେ ଅନୁରୋଧ କରିବୁ ଆମ ମଥୁରାବାସୀ ତାଙ୍କର ମୁହଁରୁ ଆପଣ ନିର୍ଦ୍ଦେଶ ଦେଲେ ସେ କିଛି।
ମୁଁ ଏଠାରେ ଗୋଟିଏ କଥା କହିବାକୁ ଚାହୁଁଛି। ଆମ ଗାଁରୁ ସୃଷ୍ଟି ହେଇଥିବା କୃଷ୍ଣଲୀଳା ଅନ୍ୟ ଆଡ଼କୁ ଯାଇକରି ଜଗତ ପ୍ରସିଦ୍ଧ ହୋଇଯାଇଛି, ବିଶ୍ୱ ପ୍ରସିଦ୍ଧ ହେଇଛି ବରଗଡ଼ର। କିନ୍ତୁ ଯଦିଓ ବି ବରଗଡ଼ରେ ଧନୁଯାତ୍ରା ହେଉଛି, ସେଇ ଧନୁଯାତ୍ରା ପ୍ରାକୃତିକ ନୁହେଁ। କିନ୍ତୁ ଆମର ଏଠାରେ ଯେଉଁ ଧନୁଯାତ୍ରା ହେଉଛି, ଏହା ସମ୍ପୂର୍ଣ୍ଣ ନିୟତି ଦ୍ୱାରା କଣ୍ଟ୍ରୋଲ ହେଉଛି ବା ନିୟତି ଦ୍ୱାରା ସବୁ ପରିଚାଳିତ ହେଉଛି। ଯାହାକି ଆଜି ସକାଳେ ଜଣେ ମୋତେ ପଚାରୁଥିଲେ ଯେ କଂସ ଆଜି ମରିବ କି? ତାଙ୍କୁ ମୁଁ ଉତ୍ତର ଦେଇଥିଲି, ସେଇଟା ଆମ ହାତରେ ନାହିଁ। ବରଗଡ଼ର ଯେଉଁ କଂସ ବଧ ହୁଏ, ତାହା ନିର୍ଦ୍ଧାରିତ ଥାଏ ଯେ ପୂର୍ଣ୍ଣିମା ଦିନ କଂସ ବଧ ହୁଏ ଏବଂ ସେଇମାନେ ସେଇଦିନ ପୁଷ୍କୁନି ମାନନ୍ତି। କିନ୍ତୁ ଆମର ଏଠାରେ କଂସ ବଧ ଆମ ହାତରେ ହୋଇପାରିବ ନାହିଁ। ଆମେ ଚାହିଁଲେ ବି ସେଇଟା ହୋଇପାରିଲା ନାହିଁ, ଯାହାକି ଦେଖେଇ ଦିଆଯାଇଛି ବା ଆମେ ସମସ୍ତେ ସେଦିନ ଦେଖିଛୁ ବର୍ଷା। ଆମର ଏଇ ଜାଗାରେ ଯାହା ବି ହେଉଛି ସବୁ ପ୍ରଭୁଙ୍କର ଦୟାରୁ ହୁଏ, ମା ପୂର୍ଣ୍ଣମାସୀ ସବୁ ଦେବାଦେବୀଙ୍କର ଉପସ୍ଥିତିରେ ହୁଏ, କିନ୍ତୁ ଅନ୍ୟ ଜାଗାରେ ହୁଏ ନାହିଁ। ଏଠାରେ ଭକ୍ତି ଭାବରେ ହୁଏ ଏବଂ ଏଇ ଭକ୍ତି ଭାବନା ଯାହାକି ଆମର ବ୍ରଜେଶ୍ୱରୀ ବନ୍ଦନାରେ କୁହାଯାଇଛି, ରାଧା ମାଧବର ଲୀଳା ଉଦ୍ଦୀପନ କର, ସର୍ବଜନ କାମନାକୁ ପୂର୍ଣ୍ଣ କରିବାର। ଅର୍ଥାତ୍ ସବୁ ଲୋକଙ୍କର କାମନାକୁ ପୂର୍ଣ୍ଣ କରିବା ପାଇଁ ଏଇ ଲୀଳା ହୋଇଥାଏ। ତେଣୁ ମୁଁ କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରିବି, ପ୍ରତିବର୍ଷ ଯେପରି ଏହି ଲୀଳା ହୁଏ ଏବଂ ସମସ୍ତଙ୍କର ମନୋକାମନା ପୂର୍ଣ୍ଣ ହେବ, ତାହା ସବୁଦିନ ପରି ରହୁ, ଏତିକି ମୋର କାମନା ଏବଂ କଂସ ମହାରାଜଙ୍କ ଠାରେ ମଧ୍ୟ ପ୍ରାର୍ଥନା କରୁଛି।
ଚାଣୁର ମୁଷ୍ଟିକ ଦେଖି ଅଇଲେ କଥାନି। କୃଷ୍ଣର ମୁଖକୁ ଚାହିଁ ବୋଲଇ ଚାଣୁର।
ରେ କୃଷ୍ଣ, ଥିଲୁ ଗୋପପୁରେ, ଏବେ ଆସି ହଇଲୁ ପ୍ରବେଶ ପଛରେ। ଦେଖିବି ଦେଖିବି ତୋର ଶକ୍ତି କେତେ।
ଆସ।
ସାମାନ୍ୟ କୃଷ୍ଣ ବଳରାମ।
ତୁମେ ମଥୁରାର ପ୍ରଜା ଅଟ। ଆମେ ବାଲ୍ୟକାଳରେ ବାଳକ ଗ୍ରହଣରେ ଖେଳୁଥାଉ। ଆମେ ମାମୁଙ୍କୁ ଦର୍ଶନ କରିବାକୁ ଆସିଛୁ। ତୁମେ ଆମକୁ ଛାଡ଼ିଦିଅ ଭାଇ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।